ଏହି #ନୂଆ ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ କରିବା ଫଳରେ ଆମ କଲେଜରେ ଯୁବପିଢ଼ିମାନଙ୍କ ମଧ୍ୟରେ ଯାହା ଅନ୍ତର୍ନିହିତ ଶକ୍ତି ଥିଲା ଏବଂ କଳା ଥିଲା, ସେମାନେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦେଖାଇ ପାରିଛନ୍ତି।
ଏହି କାର୍ଯ୍ୟକ୍ରମରେ ଆମେ ବହୁତ ମାତ୍ରାରେ ମାନେ 10,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇକିନା ବହୁତ ଶିକ୍ଷା ପାଇଲୁ।
ଗୋଟିଏ ଓଡ଼ିଶା, ଗୋଟିଏ ସ୍ୱରରେ ଡାକ ତ୍ରାହି ଜଗନ୍ନାଥ। ଅନ୍ଧାର ଘୁଞ୍ଚିବ, ନିଶ୍ଚୟ ଦେଖିବ ଜାତିର ଉନ୍ନତି ପଥ।
ଏହିଟାରେ ଅଂଶଗ୍ରହଣ କରିକି ଆମ ସ୍ୱପ୍ନକୁ ଆମେ ସାକାର କରିପାରୁଛୁ, ଯାହାଫଳରେ ଆମ ଓଡ଼ିଶା ଏକ ବିକଶିତ ଦିଗରେ ଆଗେଇ ଯାଉଛି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ଆଜି ମାନ୍ୟବର ଭିକେ ପାଣ୍ଡିଆନ ସାର୍ ଆଜି ଆମର ଅସୁବିଧାକୁ ଦୂର କରିବା ପାଇଁ ଆସୁଛନ୍ତି।
ଜୟ ଜଗନ୍ନାଥ। ଆପଣଙ୍କର କଲେଜ ଏବଂ ହାୟର ସେକେଣ୍ଡାରୀ ବି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି। 28 କୋଟି ଟଙ୍କା ମଞ୍ଜୁର କରିକି କାମ ଚାଲୁଛି ଆପଣଙ୍କର କଲେଜରେ। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲାକୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ଏଇଠି ଗୋଟେ ବହୁତ ବଡ ମେଡିକାଲ କଲେଜ କରିଛନ୍ତି। ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କଠିନ ପରିଶ୍ରମ କରନ୍ତି ସବୁବେଳେ। ଯଦି ଆପଣ କଠିନ ପରିଶ୍ରମ କରିବେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆପଣମାନଙ୍କର ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଜୟ ଜଗନ୍ନାଥ, ନମସ୍କାର।
ପାଣ୍ଡିଆନ ସାର୍ ଆସିଥିଲେ ଏବଂ ଆମକୁ ବହୁତ ପ୍ରକାର ପ୍ରେରଣା ଦେଇଗଲେ, ଯେପରି କଠିନ ପରିଶ୍ରମ ଦ୍ୱାରା ଆମେ ସବୁକିଛି ସମ୍ଭବ ପାରିବ, ତାହା ଆମକୁ ଶିଖେଇ ଯାଇଛନ୍ତି।
ପ୍ରଥମ ଥର ପାଇଁ ଆମର ଗାଁ ଗହଳିରେ ଯେତିକି ପ୍ରତିଭା ଗୁଡ଼ାକ ଥିଲା, ଆମକୁ ବାହାରେ ଆଣିବା ପାଇଁ ଅପରଚ୍ୟୁନିଟି ମିଳିଥିବାରୁ ଆମେ ନିଜକୁ ଖୁସି କରୁଛୁ।
ଆମ ଏ ଭୂଇଁ ଉଠିଛି ଛିଇଁ, ସାଜିଛି ନବୀନ ରଙ୍ଗ। ସହର ଆଜି ଗାଁ ସାଥିରେ ବସିଛି ହୋଇ ସାଙ୍ଗ।
ଆମେ ହଉଛୁ ଏ ଦେଶର ଭବିଷ୍ୟତ, ଆଉ ଆମର ଭବିଷ୍ୟତ ଆଗକୁ କେମିତି ଗଢ଼ିବା ଏଇଟା ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ଓଡ଼ିଶାର ଗାଥାକୁ, ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ ଆକାଶକୁ।
ଧନ୍ୟବାଦ ସାର୍, ଆମର ଏଇ କୋରାପୁଟର ସଂସ୍କୃତି ପରମ୍ପରାକୁ ଏଇ ଷ୍ଟେଜରେ ଦେଖାଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ, ଆମକୁ ଏଇ ଅପରଚ୍ୟୁନିଟି ଦେଇଥିବାରୁ।
ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା।
ଆମକୁ ଏପରି ଏକ ସୁଯୋଗ ଦେଇଥିବାରୁ ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ ତଥା ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।